କେନ୍ ଯୁଗୁ ପଶ୍ଚିମ ଓଡ଼ିଶାନେ ବସବାସ କରି ଆସୁଛନ୍ ଭିନ୍ ଭିନ୍ ଜାଏତ ସମାଜର ଲୁକେ। ଆର୍ ସମିଆ ଅନୁସାରେ ସେମାନଙ୍କର ସଂସ୍କୃତି ପରମ୍ପରାର ହେଇଛେ ବିକାଶ। ଆର୍ ସେ କଲା ସଂସ୍କୃତି ପରମ୍ପରା ହିଁ ସେମାନଙ୍କର ପହଚାନ ବନିଯାଇଛି। ଝାରସୁଗୁଡ଼ା ଜିଲ୍ଲାନ କଣ୍ଟାଟିକ୍ରା ଗାଁନେ ହେନ୍ତା ଗୋଟେ ଉଜଲ ପରମ୍ପରା ହଉଛେ ଗୋବର୍ଦ୍ଧନ ପୂଜା। ଇ ଭିତରେ ସେ ପୂଜା ଗୋଟେ ଉତ୍ସବ ଆକାରରେ ଅନୁଷ୍ଠିତ ହେଇଯାଇଛି। ଜିଲ୍ଲାର ଗୋପାଳ ବା ଗୌଡ଼ ସମ୍ପ୍ରଦାୟର ଭାଇମାନଙ୍କର ଦ୍ୱାରା ଆୟୋଜିତ ଗୋବର୍ଦ୍ଧନ ପୂଜାର କିଛି ସାଂସ୍କୃତିକ ଝଲକ ଆସୁନ୍ ଦେଖମା।
ପୂଜାଟା ଆମ ଝରିଆ ଗୋପାଳ ସମାଜ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ପୂଜାରେ ଆମେ ଦୁଇ ତିନି ଥର ବୈଠକ କରିଥିଲୁ। ବୈଠକରେ ସ୍ଥିର କରିକିରି ଚାନ୍ଦା ବି 1000 ଲେଖା କରାହେଇଛି, ସମସ୍ତ ବାହାର ଲୋକଙ୍କୁ ବି ଆଉ ଆମ ସମାଜର ଲୋକଙ୍କୁ ବି। ଏଇ ପୂଜାଟା ଆଜ କଣ୍ଟାଟିକରାରେ ଆମେ 8 ବର୍ଷ ହେଲା ପାଳନ କରି ଆସୁଛୁ ଗିରି ଗୋବର୍ଦ୍ଧନ ପୂଜା। ଏଟା ଭଗବାନଙ୍କର ପୌରାଣିକ ହିସାବରେ ଏନେ ପୂଜା ଚାଲିଛେ। ଆମର୍ ଜାତିର ପରମ୍ପରା ଅନୁସାରେ ସବୁ ବର୍ଷ ଗୌରବାଡ଼ି ମଧ୍ୟ କରାଯାଉଛେ। ବର୍ତ୍ତମାନ ଗୌରବାଡ଼ି ଚାଲିଛେ, ଆମର ଗୋ ପୂଜନ ମଧ୍ୟ କରାଯାଉଛେ ଏବେ। ଆଉ ଏ ପୂଜାରେ ସମସ୍ତଙ୍କର ସହଯୋଗ ବୋଲେ ଲାଗି ହୋଇପାରୁଛେ। ଆଞ୍ଚଳିକବାସୀ ସମସ୍ତେ ଆମକୁ ସହଯୋଗ କରୁଛନ୍। ଆଉ ଏତିକି।
ମୁଇଁ ଏତ୍କି କହିବି, କଣ୍ଟାଟିକ୍ରା ଆମର ଝରିଆ ଗୋପାଳ ସମାଜ ଆନୁକୂଲ୍ୟରେ ଯେଉଁ ଆମର ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଛି, ଏଇଟା ଆମର ଦୀର୍ଘ 2007 ମସିହାରୁ ଆରମ୍ଭ ହୋଇକରି ଆମର କଣ୍ଟାଟିକ୍ରା ଗୁଡ଼ିରେ ଏଇଟା ଟୋଟାଲ 18ତମ ଏ, କିନ୍ତୁ ଆମର କଣ୍ଟାଟିକ୍ରା ଗୁଡ଼ିରେ 8 ନମ୍ବର ବର୍ଷ। ଏଇ ବର୍ଷ ବହୁତ ଉତ୍ସାହ ହେଇକରି ଆମର ଗିରିଗୋବର୍ଦ୍ଧନ ପୂଜା ହେଇଛି। ଅନ୍ତତଃ 5000 ଲୋକଙ୍କର ସମାଗମ ହୋଇଥିବାର ଆମେ ଅନୁମାନ କରୁଛୁ। ସେଥିଲାଗି ଆମର ପୂଜା କମିଟି ତରଫରୁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମୋତେ ଆମର ଏଇଠି କଣ୍ଟାପାଲି ଗ୍ରାମର କେତେକ ଭାଇମାନେ ଏଇ ଗିରି ଗୋବର୍ଦ୍ଧନ ପୂଜା ସମ୍ବନ୍ଧରେ ମୋତେ କହିଲେ, ଯଦ୍ଫଳରେ କି ମୁଁ ଆସିଛି ଏବଂ ସେ ଗିରି ଗୋବର୍ଦ୍ଧନ ପୂଜା କିପରି କ'ଣ ସେ ବିଷୟରେ ବର୍ଣ୍ଣନା କରି କହିଲି। ତାପରେ ମୁଁ ଜଣେ ଗୋଟେ ବଡ଼ ଲେଖକ, ଯଦ୍ୱାରା କି ପ୍ରାୟ 20-25 ଖଣ୍ଡ ବହି ବାହାରିଛି। ଶିଶୁ ପତ୍ରିକାରେ ବିଭିନ୍ନ ପ୍ରକାର ଗଳ୍ପ, ଗୀତ, କବିତା ଗୁଡ଼ିକ ପ୍ରକାଶ ପାଇଛି ଏବଂ ମୋତେ ପଦ୍ମଶ୍ରୀ ଦେବା ପାଇଁ ଏ ବର୍ଷ ପ୍ରସ୍ତାବ ଦିଆଯାଇଛି। କ'ଣ ହେଉଛି ପ୍ରଭୁଙ୍କର ଇଚ୍ଛା, ଆଉ ଏଇଟା କହି ତ ପାରିବିନି ମୁଁ, କାରଣ ଏଇଟା ପଲିଟିକ୍ସ ଯୁଗ। କାରଣ ଆମର ପଶ୍ଚିମାଞ୍ଚଳ ପ୍ରତି ପୂର୍ବାଞ୍ଚଳ ଲୋକମାନେ ଟିକେ ଭଲ ଦୃଷ୍ଟି ଦିଅନ୍ତିନି। ତେଣୁ ଦେଖାଯାଉ ପ୍ରଭୁଙ୍କର ଇଚ୍ଛା। ତାପରେ ମୁଁ ପଦକ ମଧ୍ୟ ପାଇଛି ଝାରସୁଗୁଡ଼ା ଆନୁକୂଲ୍ୟରେ ଏବଂ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ମଧ୍ୟ ମୋତେ